ସାର୍, ଦେବେନ୍ଦ୍ରନାଥ ତରାଇ କହୁଥିଲେ ତ, ଜିଲ୍ଲା ସଭାପତି ବିଜେପି?
ଆଜ୍ଞା।
ସାର୍, ମୁଁ ଗୋଟେ ୟୁଟ୍ୟୁବ ଚ୍ୟାନେଲରୁ ସାର୍ କହୁଥିଲି।
ଆଜ୍ଞା।
ଆଜ୍ଞା।
ନମସ୍କାର।
ସାର୍ ନମସ୍କାର। ନିମାପଡ଼ାରେ ଯୋଉ ସମୀର ପ୍ରଭାତୀଙ୍କ ଭିତରେ ବିବାଦ, ଆପଣ ଗୋଟିଏ ମିଡିଆ ମାଧ୍ୟମରେ ମଧ୍ୟ କହିଥିଲେ କି ଏକ ପ୍ରକାର ଦୁଇଥର ନୋଟିସ ଜାରି ହୋଇଛି ସମୀର ଦାସକୁ, କିନ୍ତୁ ଗତକାଲି ମଧ୍ୟ ଏକ ପ୍ରକାର ଅଭିଯୋଗ ଶୁଣାଣି କେନ୍ଦ୍ର କରି ଆପଣଙ୍କ କଥାକୁ ବେଖାତିର କରୁଛନ୍ତି ବୋଲି ଏଭଳି ମଧ୍ୟ ଅଭିଯୋଗ ଆସୁଛି। ଏ ବିଷୟରେ କଣ କହିବେ ସାର୍?
ନାଇଁ, ଶୁଣନ୍ତୁ, ମୁଁ କହିଥିଲି ଆମ ସଂଗଠନ ଭିତରେ ସେ ବିବାଦ ପୁରଉଛନ୍ତି ବୋଲି ମୁଁ କହିଥିଲି। ତାଙ୍କ ଭିତରେ ବିବାଦ କଥା କିଛି କହିନି।
ଆଜ୍ଞା ସାର୍।
ହଁ, ଆମର ସାଙ୍ଗଠନିକ ବ୍ୟବସ୍ଥାର ଯାହା ଅଛି, ସାଙ୍ଗଠନିକ ବ୍ୟବସ୍ଥାରେ ସେ ବ୍ୟତିକ୍ରମ କରୁଛନ୍ତି ବୋଲି କହିଥିଲି। ଏବଂ ସେ ବ୍ୟତିକ୍ରମ କେବଳ ଥରେ ନୁହେଁ, ବାରମ୍ବାର କରିଛନ୍ତି। ତେଣୁ ଏକଥା ଆମେ ରାଜ୍ୟ ସାଥିରେ ପରାମର୍ଶ କରିଛୁ ଏବଂ ଜିଲ୍ଲା ଶୃଙ୍ଖଳା କମିଟି ସାଥିରେ ମଧ୍ୟ ଆମେ ଆଲୋଚନା କରିଛୁ।
ଆଜ୍ଞା ସାର୍।
ଆଲୋଚନା କରିକି ଆମେ ନିଷ୍ପତ୍ତି କରୁଛୁ। ଆଉ ତାପରେ ଯଦି କାଲି କରିଥିବେ, ଯଦିଓ ସେ ନଲେଜ ମୋ ପାଖକୁ ଆସେନି କିଛି ଯେ କଣ କାଲି କରିଛନ୍ତି ଗୋଟେ।
ସୋସିଆଲ ମିଡିଆରେ ଫଟୋ ଘୁରୁଛି ସାର୍, ଆସନ୍ତାକାଲି, ଗତକାଲି ମଧ୍ୟ କରିଛନ୍ତି।
ହଁ, ସେ କରିଥାଇ ପାରନ୍ତି। ଶୁଣନ୍ତୁ, ଗୋଟେ କଥା ହଉଛି, ଆମର ଭାରତୀୟ ଜନତା ପାର୍ଟିରେ ଶୃଙ୍ଖଳା ହଉଛି ଗୋଟେ ବଡ ସଂଗଠନ। ହଁ, ଆମର ସଂଗଠନ କହିଲେ ଶୃଙ୍ଖଳାକୁ ହିଁ ଆମେ ସଂଗଠନ କହୁ। ତେଣୁ ଶୃଙ୍ଖଳା ସାଥିରେ ଯିଏ ନ ରହିଲା, ସେ ଭାରତୀୟ ଜନତା ପାର୍ଟିରେ ନଥିଲା ଭଳି ଆମକୁ ଲାଗେ।
ସାର୍, ଦୁଇ ଦୁଇ ଥର ନୋଟିସ ହେଇଛି। ସେଇ ନୋଟିସଟି ଆପଣ ଯୋଉ ଦୁଇଥରର ନୋଟିସ କଥା କହିଥିଲେ, ସେଇ ଦୁଇଥରର ନୋଟିସ ଆପଣ ସାର୍ବଜନୀନ କରିପାରିବେ କି ସାର୍?
ନାଇଁ, ଆମର ତ ନୋଟିସର ସାର୍ବଜନୀନ କରିବା ପଦ୍ଧତି ଆମର ନାହିଁ। ହଁ, ନୋଟିସ ଆମେ ତାଙ୍କୁ ଦେଇଛୁ ଏବଂ ସେ ନୋଟିସର ଯାହା
ସାର୍, ଆପଣ ଗୋଟିଏ ମନ୍ତବ୍ୟ ମଧ୍ୟ କାଲି ଯୋଉ ଦେଇଥିଲେ ଗତ ଦିନରେ କି ମଣ୍ଡଳ ସଭାପତି ହୁଅନ୍ତୁ କିମ୍ବା ସରପଞ୍ଚ ହୁଅନ୍ତୁ କିମ୍ବା କୌଣସି ଜନପ୍ରତିନିଧି ହୁଅନ୍ତୁ, ସେ ଅଭିଯୋଗ ଶୁଣିପାରିବେ, ଗ୍ରିଭାନ୍ସ ନେଇପାରିବେ। ଯଦି ଜଣେ ଭାରତୀୟ ଜନତା ପାର୍ଟିର ମୁଖପାତ୍ର ତଥା ରାଜ୍ୟ ରାଜନୀତିର ଜଣେ ଚର୍ଚ୍ଚିତ ଚେହେରା ସମୀର ଦାସ, ପୂର୍ବତନ ମନ୍ତ୍ରୀ, ସିଏ ଗ୍ରିଭାନ୍ସ ନେବାରେ ସାର୍ ଅସୁବିଧା କୋଉଠି ରହୁଛି? ଜିଲ୍ଲା ଭାରତୀୟ ଜନତା ପାର୍ଟିର ଅସୁବିଧାଟା କେଉଁଠି ରହୁଛି ସାର୍?
ଶୁଣନ୍ତୁ, ଯେତେବେଳେ ଗ୍ରିଭାନ୍ସ ଧରାଯାଉ ମୁଁ ଜିଲ୍ଲା ସଭାପତି ହୁଏ ବା ରାଜ୍ୟ ସଭାପତି ହୁଅନ୍ତୁ, ଯିଏ ହୁଅନ୍ତୁ, ଆମେ ଯେତେବେଳେ ଯିବୁ ଗ୍ରିଭାନ୍ସ ନବା ପାଇଁକା ଗୋଟିଏ ଯେକୌଣସି ମଣ୍ଡଳରେ, ଆମେ ସେ ମଣ୍ଡଳର ସଭାପତି ସାଥିରେ ଜ୍ଞାତ ସାରରେ ସେ ଗ୍ରିଭାନ୍ସ ହବା କଥା।
ଆଜ୍ଞା ସାର୍।
ମଣ୍ଡଳର ସଭାପତି ଉପସ୍ଥିତ ରହିବେ ଏବଂ ତାଙ୍କର ସ୍ୱୀକୃତି ବିନା ଆମେ ସେଠି ଗୋଟେ ଗ୍ରିଭାନ୍ସ ଯାଇ କରିପାରିବୁ ନାହିଁ। ବିନା ସ୍ୱୀକୃତିରେ। ତେଣୁ ସେ ତ କୌଣସି, ଏଇଟା ହେଲା ସାଙ୍ଗଠନିକ ବ୍ୟବସ୍ଥାଟା। ତେଣୁ ସେ ତ ସେ ସାଙ୍ଗଠନିକ ବ୍ୟବସ୍ଥାରେ କୌଣସି ଗ୍ରିଭାନ୍ସ କରିନାହାନ୍ତି। ଏଇଟା ହେଲା ପ୍ରଥମ କଥା। ଦ୍ୱିତୀୟ କଥା ଟିକେ ଶୁଣି ଦିଅନ୍ତୁ। ପ୍ରଥମ କଥା ହଉଛି, ସମୀର ଦାସ ଯେତେବେଳେ ମିଶିଲେ ପାର୍ଟିରେ, ଯେତେବେଳେ ଦଳରେ ମିଶିଲେ, ସେତେବେଳେ ପ୍ରଭାତୀ ପରିଡ଼ାଙ୍କର ଟିକେଟ ଫାଇନାଲ ହେଲା ପରେ ସେ ମିଶିଲେ।
ଆଜ୍ଞା ଆଜ୍ଞା
ତାର ତ ଯଦି ତା ପୂର୍ବରୁ ମିଶିଥାନ୍ତେ, ଆମେ ହୁଏତ ଆଶା କରୁଥାନ୍ତେ ଯେ ନାଇଁ, ଦଳ ଅନ୍ୟ ଜଣଙ୍କୁ ଟିକେଟ ଦେଲା, ୟାଙ୍କୁ ଯେହେତୁ ରଖିଲା, ୟାଙ୍କ ପାଇଁକା କୌଣସି ଗୋଟେ ବ୍ୟବସ୍ଥା ବା କଣ ଗୋଟେ କରିବା କଥା। ତେଣୁ ଯେହେତୁ ସେ ଟିକେଟ ଫାଇନାଲ ପରେ ମିଶିଲେ, ତେଣୁ ସେ ନିଷ୍ପତ୍ତି ନେଲେ, ନିଶ୍ଚିତ ଭାବରେ ଜଣେ ଜାଣିବ ଯେ ସେ ନିଷ୍ପତ୍ତି ନେଲେ ଯେ ପ୍ରଭାତୀ ପରିଡ଼ା ନିଶ୍ଚିତ ଭାବରେ ଜଣେ ନେତ୍ରୀ ହେବେ ଏବଂ ତାଙ୍କ ସାଥିରେ, ସଂଗଠନ ସାଥିରେ ମୁଁ ଜଣେ କାର୍ଯ୍ୟକର୍ତ୍ତା ହିସାବରେ ରହିବି, ଏ ନିଷ୍ପତ୍ତି ନେଇକି ସେ ନିଶ୍ଚିତ ଆସିଥିବେ। ଯଦି ଟିକେଟ ଫାଇନାଲ ପରେ ସେ ନିଷ୍ପତ୍ତି ନେଇକିରି ଆସିଲେ, ତେଣୁ ସେଥିରେ ଯାହା ହବ, ଯାହା ପାଖରେ ସେ ଠିକ ରହିବା ପାଇଁ ନିଷ୍ପତ୍ତି କରି ଆସିଥିଲେ, ସେ ତା ନେତାଙ୍କୁ ସାଥିରେ ପରାମର୍ଶ କରିକି ଏ କାର୍ଯ୍ୟକ୍ରମ ସବୁ ହବା କଥା।
ଆଜ୍ଞା, କୋଉଠି ନା କୋଉଠି ଏବେ ରାଜ୍ୟ ରାଜନୀତିରେ ସରକାରରେ ଭାରତୀୟ ଜନତା ପାର୍ଟି ବସିଛି, କିନ୍ତୁ ନିମାପଡ଼ାରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଅଛନ୍ତି ଏବଂ ସମୀର ଦାସ ଜଣେ ଚର୍ଚ୍ଚିତ ଚେହେରା ଅଛନ୍ତି। ଇଏ କୋଉଠି ନା କୋଉଠି ବିବାଦ ଏକ ଗୋଟେ ରାଜ୍ୟ ରାଜନୀତିରେ ଏକ ଦୋହଲା ପରିସ୍ଥିତି ଭଳି ଲାଗୁଛି।
ନାଇଁ, ଶୁଣନ୍ତୁ, ଆମ ଦଳରେ, ଭାରତୀୟ ଜନତା ପାର୍ଟିରେ ଆମେ ସମସ୍ତେ ହଉଛୁ ଜଣେ ଜଣେ କାର୍ଯ୍ୟକର୍ତ୍ତା। ଏବଂ ଆମର ବିଭାଗ ବଣ୍ଟାଯାଏ ଯେ ତୁମେ ଏ ଦାୟିତ୍ୱ ବୁଝ, ସେ ଦାୟିତ୍ୱ ବୁଝ, ଏସବୁ ବଣ୍ଟାଯାଏ। ଅନ୍ୟ ଦଳରେ ସେମାନେ ଚର୍ଚ୍ଚିତ ଚେହେରା ହେଇପାରନ୍ତି। ଅନ୍ୟ ଦଳରେ, ଭାରତୀୟ ଜନତା ପାର୍ଟି ବ୍ୟତୀତ ଅନ୍ୟାନ୍ୟ ଦଳରେ ସେମାନେ ଚର୍ଚ୍ଚିତ ଚେହେରା ହେଇପାରନ୍ତି। ତେଣୁ ଏଠି ବର୍ତ୍ତମାନ ଗୋଟିଏ କଥା, ଭାରତୀୟ ଜନତା ପାର୍ଟିରେ ଜଣେ ଯିଏ ରହିଲା, ଗୋଟେ ନିର୍ବାଚନ ମଣ୍ଡଳୀରେ ଜଣେ ମଙ୍ଗଳ ହେଲା ପରେ ଆଉ ଆମେ ସମସ୍ତେ ସେଠି ହେଲୁ ତାର କାର୍ଯ୍ୟକର୍ତ୍ତା।
ନିହାତି ସାର୍।
ହଁ, ସେଠି କିଏ ଚର୍ଚ୍ଚିତ ଚେହେରା ଆଉ ଅନ୍ୟ କଥା କିଛି ଆସିବ ନାହିଁ।
ଜିଲ୍ଲା ସଭାପତି ହିସାବରେ ଇଏ ଯୋଉ ବିବାଦ ଲାଗି ରହିଛି ନିମାପଡ଼ା ରାଜନୀତିରେ, ଏକ ରୋଚକ ମୋଡ଼ ଆଡ଼କୁ ଦେଖାଯାଉଛି। ଯୋଉ ସମୀର ପ୍ରଭାତ ବିବାଦ କୋଉଠି ନା କୋଉଠି ଦଳ ଭିତରେ କୋଉଠି ନା କୋଉଠି ଏକ କନ୍ଦଳର ରୂପ ନେବାରେ ବସିଛି। ତେରେଛା ବାଣ ମଧ୍ୟ ନେତା ଏବଂ ନେତ୍ରୀ ଭିତରେ ଚାଲିଛି। ଇଏ ଜିଲ୍ଲା ସଭାପତି ହିସାବରେ ଏଇ କଥାକୁ ଆପଣ କେମିତି ସବୁ କେମିତି ମ୍ୟାନେଜ କରିବେ ଏବଂ କଣ ସମୀର ଦାସଙ୍କ ଉପରେ ଏସବୁ ବିଷୟରେ କାର୍ଯ୍ୟାନୁଷ୍ଠାନ ହେବ ସାର୍?
ନାଇଁ, ଜମା ସେ କଥା ଆପଣ ଏଇ ଯୋଉ ଜମା ଯୋଉଟା କହିଲେ, ଆଙ୍କ ଦୁଇ ଜଣଙ୍କ ଭିତରେ ବିବାଦ କଥା ଜମା ନାହିଁ। ବା ଆମ ସଂଗଠନ ଭିତରେ କୌଣସି ବିବାଦ ନାହିଁ। ଗୋଟେ କଥା ହଉଛି, ସାଂଗଠନିକ ବ୍ୟବସ୍ଥାକୁ ସେ ବୁଝିପାରି ନାହାନ୍ତି। ତେଣୁ ସେଥିପାଇଁକା ତାଙ୍କ ସାଂଗଠନିକ ବ୍ୟବସ୍ଥା ବୁଝିବା ପାଇଁକା, ସେ ସାଂଗଠନିକ ବ୍ୟବସ୍ଥା ବୁଝିବା ପାଇଁକା ଏ କାର୍ଯ୍ୟକ୍ରମ ଚାଲିଛି। ଯେହେତୁ ସେ ସଂଗଠନ ଆଗରୁ ନଥିଲେ, ସଂଗଠନକୁ ଆସିଲେ, ତେଣୁ ସାଂଗଠନିକ ବ୍ୟବସ୍ଥାକୁ ଖାଲି ବୁଝିବା ପାଇଁ ତାଙ୍କୁ କୁହାହଉଛି, ସେ ସାଂଗଠନିକ ବ୍ୟବସ୍ଥାଟା ବୁଝନ୍ତୁ।
ଆଜ୍ଞା ଆଜ୍ଞା
ଆଉ ଅନ୍ୟ ଦଳରେ ସେ ବଡ ନେତା ଥିଲେ, ଏଟା ଆମ ପାଇଁ କିଛି ଅସୁବିଧା ଅସମ୍ଭବ ନୁହଁ, ସେଇଟା ଆମେ କହୁଛୁ। କିନ୍ତୁ ଭାରତୀୟ ଜନତା ପାର୍ଟି ସେ ଜଣେ କାର୍ଯ୍ୟକର୍ତ୍ତା। ତେଣୁ ପ୍ରଭାତୀ ପରିଡ଼ା ମଧ୍ୟ କାର୍ଯ୍ୟକର୍ତ୍ତା। ଯେହେତୁ ତାଙ୍କୁ ଗୋଟେ ବିଭାଗ ଦିଆଯାଇଛି, ଉପମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦିଆଯାଇଛି, ସେ ବିଧାନସଭା ଲଢି ଜିତିଛନ୍ତି। ତେଣୁ ସେଠି ତାଙ୍କର ଅଲଗା ଦାୟିତ୍ୱ ରହିଯାଇଛି। ନହେଲେ ସେଠି ସେ ହଉଛି ଉପମୁଖ୍ୟମନ୍ତ୍ରୀ, ଏଠି ଆମେ ସମସ୍ତେ ଏଠି କାର୍ଯ୍ୟକର୍ତ୍ତା।
ଆଜ୍ଞା ସାର୍।
ତେଣୁ ସେ କଥାଟାକୁ ବୁଝିବା ପାଇଁ ତାଙ୍କୁ କୁହାହଉଛି, ସେ ବୁଝନ୍ତୁ। ଯଦି ନ ବୁଝିବେ ନା କହିବେ ଯେ ନାଇଁ, ମୁଁ ଏ ବ୍ୟବସ୍ଥା ଭିତରେ ରହିପାରିବେନି। ଯଦି ବ୍ୟବସ୍ଥା ଭିତରେ ନ ରହିପାରିବେ, ସେ ଯଦି ବ୍ୟବସ୍ଥା ବାହାରକୁ ଯିବେ।
ନିଶ୍ଚିତ ଭାବରେ ଦଳ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ।
ନାଇଁ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କଥା ନୁହେଁ। ସେ ତ ବ୍ୟବସ୍ଥାରେ ଯିଏ ନ ରହିପାରେ, ସେ ତ ସ୍ୱତଃ ପଳେଇ ଯିବେ।
ସାର୍, କାରଣ ସମୀର ଦାସ ଆପଣ ଗୋଟିଏ ଯୋଉ ପ୍ରେସ କନଫରେନ୍ସ କରି ମଧ୍ୟ ଏକ କହିଥିଲେ କି ସମସ୍ତେ ସାଂଗଠନିକ ବ୍ୟବସ୍ଥା ଭିତରେ ରୁହନ୍ତୁ। ସେ କଥାକୁ, ଜିଲ୍ଲା ସଭାପତିଙ୍କ କଥାକୁ କୋଉଠି ନା କୋଉଠି ସମୀର ଦାସ ବେଖାତିର କରିଛନ୍ତି। ଗତ ଦିନ, ଗତକାଲି ମଧ୍ୟ ଏକ ଅଭିଯୋଗ ଶୁଣାଣି କରିଛନ୍ତି। ଆପଣଙ୍କ କହିବା ସତ୍ତ୍ୱେ ବି ବେଖାତିର କରି ଏକ ପ୍ରକାର ଅଭିଯୋଗ ଶୁଣାଣି କରିଛନ୍ତି। ତ କୋଉଠି ନା କୋଉଠି ଦଳକୁ ଏବଂ ଦଳର ସଭାପତିଙ୍କୁ ମଧ୍ୟ କୋଉଠି ନା କୋଉଠି ଅସମ୍ମାନ କରୁଛନ୍ତି ସମୀର ଦାସ।
ନାଇଁ, ହଁ, ଯୋଉଟା କହିଲେ ଦଳର ସାଂଗଠନିକ ବ୍ୟବସ୍ଥା, ଦଳକୁ ସେ ଅସମ୍ମାନିତ କରିନାହାନ୍ତି। ଦଳର ସାଂଗଠନିକ ବ୍ୟବସ୍ଥାକୁ ସେ ଧର ଯୋଉ ଆମେ ପାଞ୍ଚ ଥର କହିଲୁ, ପାଞ୍ଚ ଥର ଭିତରେ ସେ ଦଳର ସାଂଗଠନିକ ବ୍ୟବସ୍ଥାକୁ ଏପର୍ଯ୍ୟନ୍ତ ସେ ବୁଝିପାରିନାହାନ୍ତି। ତେଣୁ ଆମେ ଅପେକ୍ଷା କରୁଛୁ ସେ କେତେବେଳେ ବୁଝିବେ। ଯଦି ନ ବୁଝିବେ, ସେ ତ ସ୍ୱତଃ ପଳେଇଯିବେ ଆଉ।
ସାର୍, ଏଇ ବିଷୟରେ ଶ୍ରୀଯୁକ୍ତ ଦାସଙ୍କ ସହିତ ଆପଣ କେବେ ଆଲୋଚନା କରିନାହାନ୍ତି ସାର୍?
ବହୁତ ଥର ଆଲୋଚନା କରୁଛୁ।
ଆଜ୍ଞା ଆଜ୍ଞା ସାର୍, ଦାସଙ୍କ ପ୍ରତିକ୍ରିୟା କଣ ଥିଲା ସାର୍?
ବହୁତ ଥର ଆଲୋଚନା। ନାଇଁ, ସେ ତ କହିଥିଲେ ଆଉ ସାଂଗଠନିକ ବ୍ୟବସ୍ଥାରେ କୌଣସି ବିଶୃଙ୍ଖଳା କରିବେ ନାହିଁ କହିଥିଲେ।
ଆଜ୍ଞା, ଧନ୍ୟବାଦ ସାର୍, ଆମକୁ ମୂଲ୍ୟବାନ ସମୟ ଦେଇଥିବାରୁ ଅଶେଷ ଅଶେଷ ଧନ୍ୟବାଦ ସାର୍। ନମସ୍କାର।
ନମସ୍କାର।
ଶୁଣୁଥିଲେ ଯୋଉ ଦେବେନ୍ଦ୍ରନାଥ ତରାଇ ଥିଲେ, ଯିଏ ଜିଲ୍ଲା ସଭାପତି, କଣ କହୁଥିଲେ ଏବଂ କୋଉଠି ନା କୋଉଠି ଏକ ସାଂଗଠନିକ ପ୍ରକ୍ରିୟାରେ ସମୀର ଦାସ ନାହାନ୍ତି। ଦେଖାଯାଉ ଏଇଭଳି ବିବାଦ ଏବଂ ଏଇ ଯୋଉ ମୋଡ଼ ନେଇଛି ରାଜନୀତିର, ଏକ ପ୍ରକାର ମୋଡ଼ ନେଇଛି ନିମାପଡ଼ାରେ, କେତେ ଦିନ ପର୍ଯ୍ୟନ୍ତ ଚାଲୁଛି ଏବଂ କେତେ ବାଟ ଯାଏଁ ଚାଲୁଛି, କେବଳ ରହିବା ମାନେ ଯୋଉ ଦେଖିବା ବାକି ରହିଲା। ସେତେ ପର୍ଯ୍ୟନ୍ତ ରହୁଛି। ନମସ୍କାର, ଜୟ ଜଗନ୍ନାଥ।